ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ଅନୁମୋଦନ ପ୍ରସଙ୍ଗରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ପ୍ରତିକ୍ରିୟା। ଟ୍ରାଫିକ ଭିଡ଼ର ସମାଧାନ ପାଇଁ ମେଟ୍ରୋର ଆବଶ୍ୟକତା ଅଛି ବୋଲି ଭର୍ତ୍ତୃହରି ମହତାବ କହିଛନ୍ତି। ରାଜ୍ୟ ସରକାରଙ୍କ ଏହା ଏକ ସମୟୋଚିତ ପଦକ୍ଷେପ। ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ଟଙ୍କାରେ ହେବ। ଏଥିପାଇଁ କେନ୍ଦ୍ର ସରକାରଙ୍କ କେବଳ ଅନୁମତି ଆବଶ୍ୟକ ଅଛି ବୋଲି ଭର୍ତ୍ତୃହରି ମହତାବ କହିଛନ୍ତି।
କେନ୍ଦ୍ର ସରକାର କେବଳ ଅନୁମତି ଦେବେ। ଯେହେତୁ ଆମେ ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ଅର୍ଗାନାଇଜେସନ ବା ଇନଷ୍ଟିଟ୍ୟୁସନରୁ ଲୋନ୍ ଆଣିବା ଏବଂ ଆମର ବର୍ତ୍ତମାନ ସାମର୍ଥ୍ୟ ଅଛି, ଏହାର ସୁଯୋଗ ନେଇକି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଏକ ଭଲ ଇନଭେଷ୍ଟମେଣ୍ଟ ବୋଲି ମୁଁ ଭାବୁଛି। କଟକ ଭୁବନେଶ୍ୱରରେ ବର୍ତ୍ତମାନ ଜନସଂଖ୍ୟା ଯେଉଁଭଳି ଭାବରେ ବଢ଼ୁଛି, ଆମେ 2 ଲେନ୍ ହାଇୱେ ଥିଲା, ତାକୁ 4 ଲେନ୍ କଲେ, 4 ଲେନ୍ରୁ 6 ଲେନ୍ କଲେ, 8 ଲେନ୍ ବି କଲେ, କିନ୍ତୁ ଟ୍ରାଫିକ୍ ବଢ଼ି ବଢ଼ି ଯାଉଛି। ଏ ପ୍ରକାରର ଟ୍ରେନ୍ ହେଲେ ଅନେକ ପରିମାଣରେ ସୁବିଧା ହେବ।